ତ ମାଛ ଟିକେ ଆଣିଥିଲୁ, ଠିକ ହେଇଛି ମାଛ।
ବେଲାଟା ଟେକିକି କର।
ବାସ୍, ବର୍ତ୍ତମାନ ରେଡ଼ି ହେଇଗଲା ମାଛ ତରକାରୀ। ଭାତ, ମାଛ ଆଉ କାକୁଡ଼ି ସାଲାଡ଼। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ରଶ୍ମିକି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ହେଉଛି, ଯେହେତୁ ଆଜି ରବିବାର ଅଛି, ତ ସେଥିପାଇଁ ଆମ ଘରେ ଆଜି ମାଛ ହେଉଛି, ଦେଶୀ ମାଛ। ତ ତାର ଆଜି ବ୍ଲଗ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିବା ଭିଡ଼ିଓଟା। ତ ଚାଲନ୍ତୁ ଯିବା, ମାଛ ଆସିଛି, ମାଛ ଧୁଆ ଧୁଇ କରିବା, ଭଜାଭଜି କରିବା ଆଉ ତରକାରୀ କରିବା, ତାପରେ ଖାଇବା ତାକୁ। ଆଉ ଚାଲନ୍ତୁ ଯିବା ଦେଖିବା। ତ ଆଜି ରବିବାର, ତ ଯେହେତୁ ଆଜି ରବିବାର ଅଛି, ତ ସେଥିପାଇଁ ଟିକେ ଆଇଁଷ ହେଉଛି ଆଜି ଘରେ। ତ ମାଛ ଟିକେ ଆଣିଥିଲୁ, ତ ଦେଶୀ ମାଛ, ପୁରା ନଈ ମାଛ। ଆଉ ଏବେ ଟିକେ ଧୁଆ ଧୁଇ ହେଉଛି। ତ ଦେଖନ୍ତୁ କେମିତି ଧୁଆ ହେଉଛି ମାଛ। ତ ଆଜି ରବିବାର, ତ ସେଥିପାଇଁ ଆଜି ଟିକେ ଘରେ ମାଛ ଖିଆ ହେବ। ଦେଖନ୍ତୁ କେମିତି ଧୁଆ ହେଉଛି। ତାକୁ ଆଉ ଟିକେ ପାଣିରେ ପକେଇଦେବା। ଦେଖନ୍ତୁ,
ଆପଣ ଆସୁନି।
ପିସ୍ ଗୁଡ଼ା ବଡ଼ କରିଦେଇଛୁ କି? ହେଁ,
ଛୋଟ ମାଛ।
ଏଇଟା ବଞ୍ଚିଥିଲା ନା? ଦେଶୀ ନୁହଁ?
ଦେଶୀ ଚିଆଁ ଗୁଡ଼ା। ମାଛ ନାହିଁ ସରିଯାଇଛି।
ସବୁ ସାଇଜ ବି ବଡ଼ ଅଛି।
ଏ ଛୋଟ ଗୁଡ଼ା ମା ଖାଇବ।
ଏଇ ଛୋଟ ଗୁଡ଼ା।
ଏଇଟା ଦେଶୀ ମାଛ।
ବର୍ତ୍ତମାନ ମାଛ ଧୁଆ ହେଇଗଲା। ୟା ଦେହରେ ତେଲ ମସଲା, ତେଲ ହଳଦୀ ପଡ଼ିକି ଗୋଳା ହବ। ଆଉ ଏଟାକୁ ପୁରା ଧୋଇଦେଲି ବାଗେଇକି, ପାଣି ସବୁ ଗଡ଼େଇଦେବା। ଦେଖନ୍ତୁ, ତା ପିସ୍ ବି ପୁରା ଠିକ୍ ହେଇଛି ମାଛର। ଏଥିରେ ଦେଶୀ ମାଛ ବି ଅଛି। ତ ଛୋଟ ଗୁଡ଼ା ଯେଉଁଗୁଡ଼ା ଦେଶୀ, ବଡ଼ ଗୁଡ଼ା ଆନ୍ଧ୍ର ମାଛ। ଆଉ ଯେହେତୁ ମିଳିଲାନି, ତ ସେଥିପାଇଁ ଏଇଟା ଦେଶୀ। ଆଉ ଏଇଟା ଦେଶୀ ନା? ଏଇ ମାଛଟା ଦେଶୀ ଏଇଟା ନା? ପକେଇଦେବା, ତାପରେ ଲୁଣ ପଡ଼ିବ, ତାପରେ ତାକୁ ଗୋଳେଇଦେବା। ଆଉ ଲୁଣ ନା ହଳଦୀ ଅଧିକା ହେଇଗଲା କି?
ବେଲାଟା ଟେକିକି କର।
ଏଇଟା ଧୋଇଦେବା।
ବେଲାଟା ଟେକିକି ବାଡ଼ା, ବାସ୍ ବୁଲିବ ଯେମିତି, ଧୀରେ ଧୀରେ ବାଡ଼ା।
ସବୁ ଯାକ ପିସ୍ ବି ଧୁଆ ହେଇଗଲା, ହଳଦୀ ପଡ଼ିକି ଗୋଳା ହେଇଗଲା। ଏବେ ଖାଲି ଛଣା ହବ। ଆଉ ଚାଲ ଦେଖିବା ଭଜା ଭଜି କେମିତି ହେଉଛି। ଆଉ ହେଇଗଲାଣି ପୁରା, ସବୁ ଯାକ ତେଲ ପକେଇଦେବା ତାକୁ। ଏଟା ଆଉ ଟିକେ ତାତିଥାନ୍ତା ନା କଣ?
ତେଲ ତାତିବନି ନା?
ପଡ଼ିବ କି ନୁହଁ?
ମୁଣ୍ଡ ଛାଡ଼, ନାନୀ ପାଇଁ ଛାଡ଼ିଥିଲୁ।
ହଁ, ପକେଇଦେବି।
କାଇଁ ଛାଡ଼ିଲୁ ଏବେ?
ହଁ।
ଏବେ ପିସ୍ ପାଇଁ ଛାଡ଼ିଲୁ?
ନା, ଆଉ ଟିକେ ଇଏ କରିଦେ। ବାସ୍, ବାସ୍। ହଁ, ପୋଡ଼ିଗଲାଣି ଲୋ ନା ହେଇଗଲାଣି? ହେଁ, ହଁ, କାଟିଦେ, ହେଇଗଲାଣି। ତ ଏବେ ଭଜା ସରିଗଲା ସବୁ ଯାକ ଭଜା, ଏବେ ଖାଲି ତରକାରୀଟା ହବ। ଆଉ ବର୍ତ୍ତମାନ ମାଛ ସବୁ ଭଜା ହେଇଗଲା, ଏବେ ଖାଲି ତରକାରୀ ହବ। ଆଉ ତ ଦେଖନ୍ତୁ କେମିତି ଭଜା ହେଇଛି, ଠିକଠାକ ଭଜା ହେଇଛି ନା ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ମସଲା ପଡ଼ିବ। ତାପରେ ପିଆଜ, ପିଆଜଟା ଭଲସେ ମା ଆମର ରାନ୍ଧିଦେବ, ବାଗେଇକି ଯୋଉ କଷିଦେବ। ପକା। ବର୍ତ୍ତମାନ ଏଥିରେ ଲଙ୍କା ଗୁଣ୍ଡି ପଡ଼ିବ। ପକା, ପଡ଼ିଲା ଲଙ୍କା ଗୁଣ୍ଡି, ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଟିକେ ପଡ଼ିଲା। ତାପରେ ସୋରିଷ ମସଲା ଟିକେ ମା ପକେଇଲା। ମସଲା ବର୍ତ୍ତମାନ ପୁରା କଷା ହେଇଗଲା। ୟା ପରେ ମା ଟିକେ ଟମାଟୋ ପକେଇଦବ। ହେଇଗଲା ନା ମା? ହେଁ, ନା ଆହୁରି ହବ?
ନା, ହେଲାଣି ହେଲାଣି। ଟିକେ ଟମାଟୋ ଦେଇଦେଉଛି, ଟମାଟୋ ଟିକେ କଷିଦେଲେ ପାଣି
ହଁ, ଟମାଟୋକୁ ମା ଆମ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା। ତାକୁ ଗ୍ରାଇଣ୍ଡିଙ୍ଗ କାଇଁ କରିଦେଇଛୁ ତୁ? ହେଁ, ଭଲ ହବ ନା କଣ? ରହିଛି, ତା ଦେହରେ ପଡ଼ିବ ଏତିକି ଆଳୁ, ଗରମ ପାଣି। ପଡ଼ିଲା ଆଳୁ ପଡ଼ି ଟିକେ ଗୋଳା ହେଇଗଲା। ସବୁ ଆଳୁ ପକେଇଲୁ ନା? ପାଣି ଦିଆଗଲା, ଆଳୁ ହେଇଗଲାଣି ନା, ସେଥିପାଇଁ ଗରମ ପାଣି ଦିଆଗଲା। ଏଇଟା ଟିକେ ଫୁଟିବ ନା। ତରକାରୀ ହେଇଗଲା, ଏବେ ତା ଦେହରେ ମାଛ ପଡ଼ିବ। ଆଉ ହେଇଗଲାଣି ନା ପୁରା ଭଲସେ? ବର୍ତ୍ତମାନ ମାଛ ପଡ଼ିଲା। ତ ଭଲ କିଣି ପକେଇଦେ ତାକୁ।
ଭଜା ଫଜା ଖାଇବ।
ତ କଦଳୀ ପତ୍ରରେ ଖାଇବାର ମଜା ଅଲଗା। ତ ଆସନ୍ତୁ ଯିବା ବାଡ଼ିକୁ, କଦଳୀ ପତ୍ର ନେଇକି ଆସିବା। ଏଇ ପତ୍ରଟା ଠିକ ଅଛି। ପତ୍ର ପୁରା ରେଡି, ପୁରା ଏଠି ବଡ଼ ପତ୍ରଟେ ପୁରା। ଏଇଟାକୁ ତିନି ଫାଳ କରିଦେବା, ବାସ୍ ନେଇଯିବା ତାପରେ। ଆଉ ଚାଲ, ଗୋଟେ ହେଲା, ଧରିଥିବୁ। ଚାଲ, ବର୍ତ୍ତମାନ ରେଡି ହେଇଗଲା ମାଛ ତରକାରୀ। ଖାଇକି ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଆଉ ତାତିଛି ଭାରି ଜୋରେ। ବର୍ତ୍ତମାନ ରେଡି ହେଇଗଲା ଭାତ, ମାଛ ଆଉ କାକୁଡ଼ି ସାଲାଡ଼ ରେଡି। ତାପରେ ଏବେ ଖାଲି ଖାଇକି ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଆଉ ତ ତରକାରୀ ତ ବଢ଼ିଆ ଟେଷ୍ଟ ହେଇଛି। ତ ଖାଇସାରିଲିଣି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ମୁଁ ଜାଣିନି, ତ କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ ଭଲ ହେଇଛି କି ଖରାପ ହେଇଛି। ଆଉ ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଆଉ ରହିଲି,